अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ସବୁବେଳେ ମୋତେ ଫଲୋ କାହିଁ କରୁଛ? କ'ଣ ଭାବିଛ ମୁଁ ତମ ସମ୍ପତ୍ତି? ସବୁବେଳେ ମୋ ଉପରେ ନଜର ରଖିବ? ମୁଁ ତମକୁ ଲାଷ୍ଟ ଟାଇମ୍ ପାଇଁ କହୁଛି, ଭବିଷ୍ୟତ କ'ଣ ହବ ସେ ବିଷୟରେ ମୁଁ ଜାଣିନି, କିନ୍ତୁ ତମେ ଯଦି ଏମିତି ମୋତେ ହଇରାଣ କରି ଚାଲିବ ତାହେଲେ ମୁଁ ତମ ସହିତ ସବୁ ସମ୍ପର୍କକୁ ତୁଟେଇ ଦେବି। ତାପରେ ଯାହା ହବ ଦେଖାଯିବ। ଆରେ ମୁଁ ତମକୁ ବା କିଛି କହୁଛି, ତମକୁ କ'ଣ ଶୁଣାଯାଉନି?
କ'ଣ ହେଲା?
କିଛି ନାହିଁ, କିଛି ହେଇନି। କ'ଣ ହବାର ଥିଲା ଯେ ହବ କି? ରାଗିଣୀ, ମୁଁ ଫେଲ୍ ହେଇଯାଇଛି, ହାରିଯାଇଛି। ଏଠି ନା ଗରିବର କିଛି ବି ଇଜ୍ଜତ ନଥାଏ। ଆଉ ଦେଖ, ତମକୁ ଆଣି ମୁଁ କୋଉଠି ଫସେଇଥିଲି। ତମେ ଠିକ କଥା କହୁଥିଲ, ମୁଁ ତମ ସାଙ୍ଗରେ ଯୋଡ଼ି ହେଇକି ରହିବା ଉଚିତ ହିଁ ନୁହଁ। ତମେ ମୋଠୁ ଅଧିକା ଡିଜର୍ଭ କରୁଛ। ମୁଁ ତମ ପାଇଁ ରାଇଟ୍ ଚଏସ୍ ନୁହଁ।
ଗୋଟେ ଚାକିରି ତମେ ନ ପାଇକି ପାଇଥିଲ, ଆଉ ଗୋଟେ ଚାକିରି ତମେ ପାଇକି ବି ପାଇନଥିଲ। ବାସ୍ ବାସ୍, ଏତିକିରେ ତମେ ତମ ନିଜକୁ ଜଜ୍ କରିଦେଲ।
ଲୋକ ମୋତେ ଛୋଟ କରିକି ଦେଖିଲେ ମୋର କିଛି ବି ଅସୁବିଧା ନାହିଁ ରାଗିଣୀ, କାରଣ ମୋର ମୂଳଟା କ'ଣ ସେ କଥା ମୁଁ ବେଶ ଭଲ ଭାବରେ ଜାଣିଛି। କିନ୍ତୁ ମୋ ପାଇଁ ତମକୁ ଯଦି କେହି ଛୋଟ କରିକି ଦେଖିବନି, ତାହେଲେ ସେଇଟା ମୁଁ କେବେ ବି ସହିପାରିବିନି, କେବେ ବି ନୁହଁ। Let's be friends again.
ମାନେ?
Let's break up.
Sir, sir, sorry, ମୁଁ ଭାବିଲି କି ସିଏ।
ଥାଉ, ତମେ ଯାହା କହିଛ ଠିକ୍ କହିଛ। Sandhya madam, sorry to bother you.
Sir, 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 ମୋତେ ଭୁଲ ବୁଝନ୍ତୁନି। ମୁଁ ଆପଣ ବୋଲି ଭାବିକି ଆପଣଙ୍କୁ କିଛି ବି କହିନି। ମୋତେ ଲାଗିଲା ସିଏ ଆସିଛନ୍ତି।
ସିଏ? ସିଏ କିଏ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।